ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲେ ସମାଧାନ କରିବ ଏହି ଚମତ୍କାରୀ ମନ୍ତ୍ର। ଆମ ସମାଜରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ କଳହ ଦେଖାଯାଏ। ଅନେକ ସମୟରେ ଏହି ଝଗଡ଼ା ତୀବ୍ର ରୂପ ନେବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ମଧ୍ୟ ହୋଇଯାଏ। ତେବେ ହିନ୍ଦୁ ଧର୍ମ ଅନୁଯାୟୀ ମନ୍ତ୍ର ଦ୍ୱାରା ଏହାର ସମାଧାନ ମଧ୍ୟ ରହିଛି। ଏକ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅତ୍ୟନ୍ତ ପବିତ୍ର ଏବଂ ଅବିସ୍ମରଣୀୟ, କିନ୍ତୁ ଏହା ମଧ୍ୟ ଏକ ସମ୍ପର୍କ ଯେଉଁଠାରେ ମତଭେଦ ପାଇଁ ସର୍ବବୃହତ ପରିସର ଅଛି। ବେଳେବେଳେ ଏହି ଦୁଃଖ ବହୁତ ବଢ଼ିଯାଏ, ଯାହାଦ୍ୱାରା କି ଜୀବନ ନଷ୍ଟ ହୋଇଯାଏ। ଏହି ପାରପାର୍ଶ୍ୱିକ ସମନ୍ୱୟକୁ ଉନ୍ନତି କରିବା ପାଇଁ କିଛି ମନ୍ତ୍ର ମଧ୍ୟ ଅଛି, ଯାହାର ଜପ ଆପଣଙ୍କ ମତଭେଦକୁ ଆପଣଙ୍କ ପରିବାରଠାରୁ ହଟାଇପାରେ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ଦୁଃଖ ଦୂର କରିବ ଏହି ମନ୍ତ୍ର। ଏହାକୁ ଦୂର କରିବା ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ପ୍ରଥମ ଦିନ ଏକ ମନ୍ଦିରକୁ ଯାଆନ୍ତୁ ଏବଂ ଶିବଲିଙ୍ଗରେ ପାଣି ଢାଳନ୍ତୁ ଏବଂ ଏହି ମନ୍ତ୍ର ଜପ କରନ୍ତୁ। ଓମ୍ ନମଃ ସମ୍ଭବାୟ ଚ ମାୟା ଭବ ଚ ନମଃ ଶଙ୍କରାୟ ଚ ମାଇଶକାରାୟ ଚ ନମଃ। ତା ପରଦିନ ସକାଳେ ଉଠିବା ପରେ ଏକ ନିର୍ଜନ ସ୍ଥାନରେ ଏକ ସ୍ଥିତି ବିସ୍ତାର କରନ୍ତୁ ବା ବସନ୍ତୁ ଏବଂ ପୂର୍ବ ଆଡ଼କୁ ମୁହଁ କରି ବସନ୍ତୁ। ସାମ୍ନାରେ ମା ପାର୍ବତୀଙ୍କର ଏକ ପ୍ରତିମୂର୍ତ୍ତି କିମ୍ବା ଚିତ୍ର ରଖନ୍ତୁ ଏବଂ ତାଙ୍କୁ 21 ଥର ଉପରେ ଲେଖାଯାଇଥିବା ମନ୍ତ୍ର ଜପ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତତ୍ସେ ବିତୁର ବରୁଣମ୍ ଭର୍ଗବ ଦେବସ୍ୟ ଧୀମହି ଧିୟନ ପ୍ରଚୋଦୟତ। ଏହି ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜ୍ୟୋତିଷ ଏବଂ ପଣ୍ଡିତମାନେ ବିଶ୍ୱାସ କରନ୍ତି ଯେ ଏହା କରିବା ଦ୍ୱାରା ସମୁଦାୟ 21 ଦିନ ମଧ୍ୟରେ ସୁଖ ଏବଂ ଶାନ୍ତିର ପରିବେଶ ଫେରିଥାଏ, ପରିବାରକୁ ସୁଖ ଏବଂ ଶାନ୍ତି ଫେରି ଆସିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।